ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ହେମଗିର ବ୍ଲକ କୁଚେଡାଗା ହାଇସ୍କୁଲର ନବୀକରଣ ନାମରେ ସରକାରଙ୍କ ତରଫରୁ ଆସିଥିବା ଟଙ୍କାର ଆତ୍ମସାତ କରି ନିମ୍ନମାନର କାମ ହୋଇଥିବା ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାର ସ୍କୁଲକେ ସୁନ୍ଦର କରବାର୍ ଲାଗି ଆଉ ତାକୁ ମାନେ ଭଲ୍ ବନାବାର୍ ଲାଗି ସେ ଗୋଟେ 5Tର ଗୋଟେ ନାଁ ଲଗେଇକିରି ସେଟା କରଲେ। କିନ୍ତୁ ଇ ଜାଗାରେ ଦେଖିବେ ବେଲେ ଯେନ୍ ଘର୍ ଥିଲା, ସ୍କୁଲ ଘର୍, ସେଟା କେନ୍ ଆଧାରରେ ବନାଗଲା କୋଟି କୋଟି ଟଙ୍କାର, ଆଉ ସେଟାକେ ଖାଲି ଲିପି ଦେଇଛନ୍ ଭଲିଆ। ତାକୁ ନା ଫଟେଇକିରି ବନାବାର କଥା, ତାକେ ରିନୋଭେଟ୍ କରବାର୍ ଲାଗି କେନ୍ ପ୍ରକାର ତରିକା କରବାର୍ କଥା, ହେନ୍ତା କରାନି ହୋଇ ପୁରୁଣା କାଥିକେ ହିଁ ତାକୁ ମାନେ ନୂଆ ଭାବରେ କରିଦେଇଛନ୍ ଆଉ ରଙ୍ଗ ମାରି ଦେଇଛନ୍, ଆଉ ସେନୁ ବିଲ୍ କୋଟି କୋଟି ଟଙ୍କା ଉଠେଇକି ନେଇଛନ୍।
ଯାହାକି ସରକାର 5T ମାଧ୍ୟମରେ ସରକାରୀ ସ୍କୁଲଗୁଡ଼ିକର ଉନ୍ନତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହି କ୍ରମରେ ଏହି ସ୍କୁଲ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି ସ୍କୁଲ କାନ୍ଥର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ସହିତ ଅନେକ ସ୍ଥାନରେ ଛାତ ଫାଟି ପାଣି ଗଳୁଛି। ତେଣୁ ଏପରି ସ୍ଥଳେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏହି ସ୍କୁଲ ପରିଦର୍ଶନରେ ଆସି ନିମ୍ନମାନର କାର୍ଯ୍ୟକୁ ଘୋର ନିନ୍ଦା କରିବା ସହିତ ଏହାର ତଦନ୍ତ ପାଇଁ କଲେକ୍ଟରଙ୍କୁ ଜଣାଇବେ ବୋଲି କହିଛନ୍ତି।
ପୁରା ତାଙ୍କର ସବୁ ରୁମ୍ରେ ପାଣି ଗଲୁଛେ, ଆଉ ମଝି ମଝିରେ ଯେନ୍ ଜାଗାରେ ସେ ତାର ଛାତର ଇଏ ବାହାରି ଗଲାନ, ମାନେ ଛଡ଼ ଦିଶିଗଲାନ। ତ ଇ ପ୍ରକାରର ଇନେ ମାନେ 5Tର ପଇସାକେ ଯେନ୍ଟା 5T ନା ଦେଇକିରି ଆମର ସୁନ୍ଦରଗଡ଼ ବାସୀଙ୍କର DMF ପଇସାକେ ଓଡ଼ିଶା ସରକାର ବର୍ବାଦ କରିଦେଇଛେ, ଯେନ୍ଟାକି ଠିକ୍ ଭାବରେ କାମରେ ଲାଗବାର କଥା, କିନ୍ତୁ ଇନେ କାମରେ ନି ଲାଗି। ଆଉ ତାକୁ ମୁଇଁ ଫେର୍ ଆସନ୍ତା ଏବେ ଫେର୍ ଇଏ କଲେକ୍ଟର ସାଙ୍ଗରେ ମୁଇଁ କଥା ଲାଗବି, ଏଇଟା କେନ୍ ପ୍ରକାର ଆହୁରି ତାକୁ ମାନେ ରିପେୟାରିଂ କରି ପାରମୁ, ଆଉ ତାକୁ ଫେର୍ କେନ୍ତା କରଲେ ଏଇ ସ୍କୁଲର ମାନେ ଭଲ୍ ଭାବରେ ସୁଧାରି ପାରବେ, ସେଟା ମୁଇଁ କଲେକ୍ଟର ସାଙ୍ଗେ କଥା ଲାଗିକିରି ଆସନ୍ତା ଫେର୍ ବିଧାନସଭାରେ ମୁଇଁ ଇ କଥାକେ ଫେର୍ ପକାବି।
ତେବେ ଏହି ସ୍କୁଲର ନବୀକରଣ ନାମରେ ସରକାରଙ୍କ ତରଫରୁ ଆସିଥିବା ଟଙ୍କାର ଆତ୍ମସାତ ହୋଇଥିବା ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେଣୁ ଏହି ସ୍କୁଲ କାମ ଦାୟିତ୍ୱରେ ଥିବା ସରକାରୀ ବାବୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଥିବା ବେଳେ ଏନେଇ ହେମଗିର ବିଡିଓ ଜଗଦୀଶ ମହାନନ୍ଦଙ୍କୁ ପଚାରିବାରୁ ବ୍ଲକ ତରଫରୁ ପୁରୁଣା କୋଠାକୁ ନବୀକରଣ କରାଯାଇଛି, ହେଲେ ଯଦି କିଛି ଅସୁବିଧା ରହିଛି ତାହାକୁ ପୁଣି ନିର୍ମାଣ କରାଯିବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ନାଇଁ, ଆମର କୁଚେଡାଗାରେ ଆମର ହାଇସ୍କୁଲରେ 5T work ହେଇଛେ ଗତ ବର୍ଷ। ତ ସେଥିରେ ଆମର ରିନୋଭେସନ୍ ୱାର୍କ ସବୁ ହେଇଛି। ଆଉ ତାଙ୍କର ଯେନ୍ ବିଲ୍ଡିଂ ଥିଲା ହାଇସ୍କୁଲର, ସେଟା ଏକ୍ଜିଷ୍ଟିଂ ବିଲ୍ଡିଂ ସେ। ଆଉ ଯାହା କାଲି କମ୍ପ୍ଲେନ୍ ହେଇଛି ଯେ ସେଥିରେ କ୍ରାକ୍ ଆସିଛି, ଯେହେତୁ ପୁରୁଣା ବିଲ୍ଡିଂ ଥିଲା ସେଟା କ୍ରାକ୍ ଆସିଥାଇପାରେ। ଆଉ ଯଦି କିଛି ମାଇନର କିଛି ଯଦି ଯେହେତୁ ପୁରୁଣା ବିଲ୍ଡିଂସ୍ ଥିଲା, ତ କିଛି ବି ଯଦି କିଛି ମାଇନର ରିପେୟାର ଦରକାର ହେଉଛି, ତ ଆମେ ଆମର ବ୍ଲକ ତରଫରୁ ଆମେ ମାଇନର ରିପେୟାର କରିଦେବୁ।
ଆଜି ପଥ ପ୍ରଦର୍ଶକ ସେମାନଙ୍କୁ ଆମେ ପାଇଛୁ। ଶିକ୍ଷକ ସବୁବେଳେ।
ଆଉ ସେ ରୁମ୍ରଟା ପୁରା ଉପରଟା ପଡ଼ିଯାଇଛି, ଗଜା ଗଜି ସବୁ ଫାଟି ଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।